ଆଜି ମୁଁ ଟିକେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆପଣଙ୍କୁ ଟିକେ କହିବି, ଯୋ କି ବିଜନେସ ବିଷୟ, ବେପାର ବିଷୟରେ। ଆପଣ ମେହନତ କରୁଥିବେ, ଆପଣ ଯଦି ଆପଣଙ୍କ ସହିତ ଯଦି ଧୋକା ହେଇଯାଏ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଯଦି କିଏ ଛଡେଇ ନିଏ ବା ଲୁଟି ନିଏ ଆପଣଙ୍କ ପୁଞ୍ଜି, ତ ଆପଣଙ୍କୁ କେମିତି ଲାଗିବ? ଏ ବିଷୟରେ ହିଁ ଆପଣଙ୍କୁ ମୁଁ କହିବି ଟିକେ ଟପିକ। ତ ସୁରତକୁ ସବୁ ମାସରେ, ସବୁ ମନ୍ଥରେ ଲକ୍ଷ ଲକ୍ଷ ବେପାର ଆସୁଛନ୍ତି, ଯୋଉ କି ବିଜନେସମ୍ୟାନ ଆସୁଛନ୍ତି। କ୍ୱାଲିଟି ଭଲ ମିଳିଲା କପଡ଼ା, ଯଦି ଆପଣ କପଡ଼ା ନେବା ଆସୁଛନ୍ତି, ଭଲ ଯଦି କ୍ୱାଲିଟି ମିଳିଯାଉ, ତ ସେ ଆଶାରେ ଲୋକମାନେ ଆସୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯୋଉ କି ଆପଣ ଯଦି ସୁରତ ନୂଆରେ ଆପଣ ନ୍ୟୁ ବେପାରୀ, ଯୋଉ ଆପଣ ସୁରତ ନୂଆରେ ଆସିଛନ୍ତି, ଆପଣଙ୍କୁ ରେଲୱେ ଷ୍ଟେସନରେ ବା କିଛି ଏୟାରପୋର୍ଟରେ, କିଛି ବସ୍ ଷ୍ଟାଣ୍ଡରେ ଆପଣଙ୍କୁ କିଛି ଦଲାଲ ମିଳିବେ, ଯୋଉ କି ରିକ୍ସା ବାଲା ଦଲାଲ ମିଳିବେ ଆପଣଙ୍କୁ, ଯୋଉ କି ଆପଣଙ୍କୁ ମିସଗାଇଡ କରିବେ ଆଉ ଖରାପ ଜାଗାକୁ ଖରାପ ପରଚେସ କରିବେ ଆପଣଙ୍କୁ। ତ ଆପଣଙ୍କ ସହିତ ଧୋକା ବି ହେଇପାରେ। ତ ଆପଣ ଯୋଉ ସ୍କ୍ରିନରେ ଯୋଉ ନମ୍ବର ଦେଖୁଛନ୍ତି, ଯୋଉ କି କେସରିଆ ଟେକ୍ସଟାଇଲ କମ୍ପାନୀର ନମ୍ବରଟା, ଆପଣ ତାରେ ମେସେଜ କରନ୍ତୁ ବା କଲ୍ କରନ୍ତୁ, ଆପଣଙ୍କୁ ଫୁଲ ଇନଫର୍ମେସନ ମିଳିଯିବ। ଆମେ ଏମିତି କହୁନୁ କି ଆପଣ ଅନଲାଇନ ମଗାନ୍ତୁ, ଆପଣ ନ ଦେଖି ନିଅନ୍ତୁ। ଆମେ ଫ୍ରଡ ତ ଭାଇ ଟିକେ ବି କରୁନୁ। ଆପଣ ଯଦି ମଗେଇବାର ଅଛି, ତ ଆମେ କହୁଛୁ ପ୍ରଥମେ ଆପଣ କେଟିସି କି ଭିଜିଟ କରନ୍ତୁ, ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଲେଡିଜ ୱେର୍, ଓମେନ ୱେର୍, ଆପଣଙ୍କୁ ଅଲ୍ ଚିଜ ମିଳିବ। ଆପଣଙ୍କୁ ଲେହେଙ୍ଗା ଦରକାର, ସୁଟ୍ ଦରକାର, ବ୍ଲାଉଜ ଦରକାର, କୁର୍ତ୍ତି ଦରକାର, ଗାଉନ ଦରକାର, ଏମିତି ଲେଡିଜ ୱେର୍ ଆପଣଙ୍କୁ ଅଲ୍ ଟାଇପର ଜିନିଷ ଆପଣଙ୍କୁ ମିଳିଯିବ। ସୁରତ ଷ୍ଟେସନ 10 ମିନିଟ୍ ଲାଗିବ, ଯୋଉ କି ଆପଣଙ୍କୁ ମିଳିଯିବ ରିଙ୍ଗ ରୋଡ, ସୁରତ, ଗୁଜରାଟ, ମିଲେନିୟମ ମାର୍କେଟ 1। ଆପଣଙ୍କୁ ଫାର୍ଷ୍ଟ ଫ୍ଲୋରରେ କେଟିସି ମିଳିବ, ଯୋଉ କି 3031, 3032। ତ ଆପଣ ଯଦି କିଛି ବିଜନେସ୍ କରିବା ଚାହୁଁଛନ୍ତି, କେସରିଆ ଟେକ୍ସଟାଇଲ କମ୍ପାନୀ ଆପଣଙ୍କୁ ବେଷ୍ଟ ଅପସନ। ସମସ୍ତଙ୍କୁ ଜୟ ଜଗନ୍ନାଥ।